ପ୍ରଭୁ ଯୀଶୁଙ୍କ ଜନ୍ମ ଦିବସକୁ ବିଭିନ୍ନ ଚର୍ଚ୍ଚରେ ମହା ଆଡ଼ମ୍ବରରେ ପାଳନ କରାଯାଉଛି ଏବଂ ବ୍ରହ୍ମପୁରରେ କେମିତି ରହିଛି ବାତାବରଣ, ସେ ନେଇକି ଅଧିକ ଆଲୋଚନା କରିବାକୁ ଆମ ସହିତ ସିଧାସଳଖ ରହୁଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା। ସୁରଜିତଙ୍କ ପାଖକୁ ଯିବା, କିଭଳି ରହିଛି ବ୍ରହ୍ମପୁରରେ? ଆମେ ଭୁବନେଶ୍ୱରରେ ଦେଖିଲୁ କିଭଳି ଭାବରେ ପାଳନ କରାଯାଉଛି ଏ ବଡ଼ଦିନକୁ, ସବୁ ଅଳ୍ପ ବହୁତ ସମାନ ନିଶ୍ଚିତ ଭାବେ ଥିବ। ସୁରଜିତ, ଆପଣ କେଉଁ ଚର୍ଚ୍ଚରେ ବର୍ତ୍ତମାନ ଅଛନ୍ତି ଏବଂ ଏଠି କିଭଳି ପାଳନ କରାଯାଉଛି? ଗତକାଲି ରାତିରୁ ନିଶ୍ଚିତ ଭାବରେ ଏ ଉତ୍ସବର ଗୋଟେ ବାତାବରଣ ଏଇଠି ନିହାତି ଥିବ।
ନିଶ୍ଚିତ ରୂପେ ଇତିଶ୍ରୀ, ଦେଖନ୍ତୁ, ଯେଉଁଭଳି ଭାବେ ବ୍ରହ୍ମପୁର ପୁରୁଣା ବସଷ୍ଟାଣ୍ଡ ଚର୍ଚ୍ଚରେ ଆମେ ରହିଥିଲୁ, ଏ ଦୃଶ୍ୟ ଦେଖେଇବୁ ଯେ ଏଇଠି ସମୂହ ପ୍ରାର୍ଥନା ଚାଲିଥିଲା। କାହିଁକି ଆଜି ହେଉଛି ବଡ଼ଦିନ। ବିଳମ୍ବିତ ରାତିରେ ପ୍ରଭୁ ଯୀଶୁଙ୍କର ଯେଉଁଭଳି ଭାବେ ଜନ୍ମଦିନକୁ ବଡ଼ଦିନ ଭାବେ ପାଳନ କରାଯାଉଛି, ବିଳମ୍ବିତ ରାତିରେ ଏଠି ସେଲିବ୍ରେସନ୍ କରାଯାଉଥିଲା, ଉତ୍ସବ ପାଳନ କରାଯାଉଥିଲା ଏବଂ ବର୍ତ୍ତମାନ ସମୂହ ପ୍ରାର୍ଥନା ମଧ୍ୟ ଚାଲିଥିଲା। ବର୍ତ୍ତମାନ ସମୂହ ପ୍ରାର୍ଥନା ସରିଛି ଏବଂ କିଛି ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେହେତୁ ବ୍ରହ୍ମପୁର ବଡ଼ଦିନ, ଯୀଶୁଙ୍କର ଜନ୍ମଦିନ କୁହାଯାଉଛି, କିଭଳି ଭାବେ ସେଲିବ୍ରେସନ୍ ହେଲା, କ'ଣ କହିବେ ଆଜ୍ଞା?
My name is Joseph Douglas Abraham. We are celebrating Christmas, the birth of Jesus. Wish you all a Merry Christmas. The whole world, ସାରା ପୃଥିବୀ ଏ ପର୍ବକୁ ବଡ଼ ଆଡ଼ମ୍ବରରେ ପାଳନ କରୁଛନ୍ତି। ଆଜି ଯୀଶୁ ପ୍ରଭୁ ଶିଶୁ ଯୀଶୁଙ୍କର ଜନ୍ମ ଆମେ ପାଳନ କରୁଛୁ। ଆଉ ସେମାନେ ପ୍ରଭୁ ଯୀଶୁ ଆସିଥିଲେ ମାନବ ଜାତିକୁ ରକ୍ଷା କରିବାକୁ ଆସିଥିଲେ। ଆଉ ସାରା ପୃଥିବୀକୁ ମୁଁ ଧନ୍ୟବାଦ ଦେଉଛି ଯେ ସମସ୍ତେ ଇଏ ପର୍ବକୁ ବଡ଼ ଆଡ଼ମ୍ବରରେ ପାଳନ କରୁଛନ୍ତି। ବହୁତ ଧନ୍ୟବାଦ।
ନିଶ୍ଚିତ ରୂପେ ଧନ୍ୟବାଦ। ଇଏ କହୁଥିଲେ, ପ୍ରତିକ୍ରିୟା ରଖୁଥିଲେ ମୋର ସହଯୋଗୀ ଆଲୋକଙ୍କୁ। ଇଏ ଦେଖନ୍ତୁ ବାହାରର ଚିତ୍ର, କାହିଁକି ଯେତେବେଳେ ସମୂହ ପ୍ରାର୍ଥନା ସରିଛି, ଏବେ ବର୍ତ୍ତମାନ ସମସ୍ତେ ବାହାରକୁ ଆସୁଛନ୍ତି ଏବଂ ଖୁସି ମନେଇଛନ୍ତି। ଗୋଟିଏ ପ୍ରତିକ୍ରିୟା ସମସ୍ତଙ୍କ ରହୁଛି ଯେ କିଭଳି ଭାବେ ସମସ୍ତଙ୍କ ମନରେ ପ୍ରେମ, ଶାନ୍ତି, ମୈତ୍ରୀ ସ୍ଥାପନ ହେବ, ଏହା ହିଁ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ମୋର ଆରପଟର ଦୃଶ୍ୟ ଟିକେ ଆଲୋକଙ୍କୁ କହିବି, ଦେଖନ୍ତୁ ଏ ଚିତ୍ର ଦେଖେଇବେ ଯେ କିଭଳି ଭାବେ କ୍ୟାଣ୍ଡେଲ ପ୍ରଜ୍ୱଳନ କରିଛନ୍ତି ଏବଂ ପ୍ରଜ୍ୱଳନ କଲା ପରେ ସେମାନେ କିଭଳି ଭାବେ ପୂଜାର୍ଚ୍ଚନା, ମାନେ ଯୀଶୁଙ୍କ ନିକଟରେ କିଭଳି ଭାବେ ନିଜର ଭକ୍ତିକି ସେମାନେ ଅର୍ପଣ କରିଛନ୍ତି ଏବଂ ପରେ ପରେ ଯାଇ ସମସ୍ତଙ୍କ ମନରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହେଇଛି ଏବଂ ସମସ୍ତେ ମଧ୍ୟ କହିଛନ୍ତି କିଭଳି ଭାବେ ଶାନ୍ତି ମୈତ୍ରୀ ପ୍ରତିଷ୍ଠା ହେବ। ଏହାକୁ ନେଇକି ଏ ଦୃଶ୍ୟ ଦେଖିଲା ପରେ ଯେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ, କାହିଁକି ଅନେକ ଦିନ ଧରି ଅପେକ୍ଷା ଥାଉଛନ୍ତି ଯେ କେବେ ଯୀଶୁଙ୍କର ଜନ୍ମଦିନ ଆସିବ ଏବଂ ଉତ୍ସବ ପାଳନ କରିବୁ ଏବଂ ବଡ଼ଦିନ ପାଳନ କରିବୁ। ଏ ଦୃଶ୍ୟ ଦେଖୁଛନ୍ତି ଯେ କିଭଳି ଭାବେ ସମସ୍ତେ ଏଠାରେ କ୍ୟାଣ୍ଡେଲ ପ୍ରଜ୍ୱଳନ କରିଛନ୍ତି ଏବଂ ଯୀଶୁଙ୍କର ଯେଉଁ ଜନ୍ମଦିନ ରହିଛି ଏବଂ ବଡ଼ଦିନ ପାଳନ କରୁଛି, ସେଗୁଡ଼ିକୁ କିଭଳି ଭାବେ ଉତ୍ସବକୁ ପାଳନ କରୁଛନ୍ତି। କେବଳ ଏଠାରେ ଦେଖାଯାଉଛି ଆବାଳ ବୃଦ୍ଧବନିତା, ଛୋଟ ପିଲାଠାରୁ ଆରମ୍ଭ କରିକି ଏବଂ ବୟସ୍କ ମଧ୍ୟ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଏଠାରେ ପାଳନ ମଧ୍ୟ କରୁଛନ୍ତି। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା ଯେ କ'ଣ କିଭଳି ଭାବେ ଏଠାରେ ପାଳନ କରୁଛନ୍ତି ଏବଂ କ'ଣ କହିବେ, ଆଉ ଟିକେ ପ୍ରତିକ୍ରିୟା ନେବା ଚେଷ୍ଟା ମଧ୍ୟ କରିବା ଯେ ଯୀଶୁଙ୍କ ନିକଟରୁ ଆସୁଛନ୍ତି ଏବଂ ଯେହେତୁ ଆଜି ବଡ଼ ଦିନ ରହିଛି, ଏଇ ବଡ଼ ଦିନ ପାଳନ କରୁଛନ୍ତି, କ'ଣ କହିବେ?
ମୋର ଏହି ବଡ଼ଦିନ ପାଳନ କରିବାରେ ଆମେ ବହୁତ ଖୁସି ଅଛୁ। ପରିବାର ବର୍ଗ ସବୁ ମିଶିକି ଆମେ ଆମର ପୂଜା ଉପାସନା କରିସାରିଲୁଣି।
ଖୁସି ଲାଗୁଛି।
ଆଉ କାଲି ରାତିରେ ମଧ୍ୟ, ହଁ, କାଲି ରାତିରେ ମଧ୍ୟ ଆମର ସବୁ।
ପରିବାର ସହିତ ଆସୁଛନ୍ତି। ନିଶ୍ଚିତ ରୂପେ, ନିଶ୍ଚିତ ଭାବେ ଯେଉଁଭଳି ଭାବେ ପାଳନ କରୁଛନ୍ତି ଏବଂ ଏ ଚିତ୍ର ଦେଖୁଛନ୍ତି ଯେ ସମସ୍ତ ମାନରେ କେମିତି କିଏ ହାତକୁ ହାତ ମିଶାଉଛନ୍ତି ଏବଂ କିଏ ମଧ୍ୟ ପରସ୍ପରକୁ ମଧ୍ୟ ଟିକେ କୁଣ୍ଢେଇ ଦେଉଛନ୍ତି। କ'ଣ କହିବେ, କୁହନ୍ତୁ, କ'ଣ କହିବେ ଆଜି ଯୀଶୁଙ୍କର ଜନ୍ମଦିନ?
ଆଜି ଆମେ ଯୀଶୁଙ୍କର ଜନ୍ମଦିନ ପାଳୁଛୁ। ଏଇଟା ଅଦ୍ୟାବଧି ଚାଲିଛି। 2000 ବର୍ଷ ପୂର୍ବେ ଜନ୍ମ ହୋଇଥିଲେ। ପୁଣି ଏଇ ବା ଆଜି ଦିନରେ ଆମେ ସ୍ମରଣ କରୁଛୁ, ତାଙ୍କର ଆରାଧନା କରୁଛୁ, ପୂଜା ଅର୍ଚ୍ଚନା କରୁଛୁ। ଧନ୍ୟବାଦ।
ନିଶ୍ଚିତ ରୂପେ ଏଇଭଳି ଭାବେ ଯେତେବେଳେ ପ୍ରତିକ୍ରିୟା ଶୁଣିଦେଲେ, ସେ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଟିକେ ଚେଷ୍ଟା କରିବା। ଯେହେତୁ କ'ଣ କହିବେ କୁହନ୍ତୁ,
ଏବେ କହିଲି ମୁଁ।
ଯୀଶୁଙ୍କ ଜନ୍ମଦିନ କୁହନ୍ତୁ।
ହଁ, ପ୍ରଭୁ ଯୀଶୁ ଆଜି 25 ତାରିଖ ଜନ୍ମ ନେଇଅଛନ୍ତି। ସେଥିପାଇଁ ସମସ୍ତ ପୃଥିବୀରେ ସମସ୍ତ ଖ୍ରୀଷ୍ଟିଆନ ମାନଙ୍କର ଆଜି ବଡ଼ ଦିନ। আর ପ୍ରଭୁ ଯୀଶୁ ଜନ୍ମ ନେଲେ ସମସ୍ତ ଜାତିଙ୍କ ପାଇଁ। ଆଉ ସେ ଜନ୍ମ ନେଲେ ଗୋଟେ ଗୁହାଳ ଘରେ, ଯିଆଡ଼େ ଗାଈମାନେ ରହୁଛନ୍ତି, ଛେଳିମାନେ ରହୁଛନ୍ତି, ତାଙ୍କ ପାଖରେ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ରଖୁଥିଲେ ଯେ ଏଠାରେ କେବଳ ପାଳନ କରନ୍ତି। ସମସ୍ତେ ମଧ୍ୟ ଏଠାରେ ଗୋଟେ ହାତକୁ ହାତ ମିଶାଉଛନ୍ତି, ସମସ୍ତଙ୍କର ସମ୍ପର୍କ ରଖୁଛନ୍ତି ଏବଂ ମିଠା ମଧ୍ୟ ଖୁଆଉଛନ୍ତି। ଏ ଚିତ୍ର ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ଘରେ ବାର୍ଥଡେ ହେଲେ।
ନିହାତି ଭାବରେ ସୁଜିତ, ବେଶ ଧୁମଧାମରେ ପାଳନ କରୁଛନ୍ତି ବ୍ରହ୍ମପୁରବାସୀ, ସମସ୍ତେ ମିଶି ଆଜିର ଏହି ଖ୍ରୀଷ୍ଟମାସକୁ ସେଲିବ୍ରେଟ୍ କରୁଛନ୍ତି। ସୁଜିତ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ବର୍ତ୍ତମାନ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ରହୁଛନ୍ତି ପଦ୍ମନାଭ ହୋତା, ସେଠାରୁ ମଧ୍ୟ ଜାଣିବା ଯେ ସେଠାରେ ଆଜିର ଦିନକୁ କିଭଳି ଭାବରେ ସେଲିବ୍ରେଟ୍ କରୁଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ, ତା ସହିତ ଅନ୍ୟ ସମ୍ପ୍ରଦାୟର ଭାଇ ଭଉଣୀମାନେ ମଧ୍ୟ। ପଦ୍ମନାଭ, ଆପଣଙ୍କୁ ବଡ଼ଦିନର ଅନେକ ଅନେକ ଶୁଭେଚ୍ଛା, ଆପଣଙ୍କ ସହିତ ରହିଥିବା ସମସ୍ତଙ୍କୁ ମଧ୍ୟ ବଡ଼ଦିନର ଅନେକ ଅନେକ ଅଭିନନ୍ଦନ। କ'ଣ ରହୁଛି ଦୃଶ୍ୟ, କିଭଳି ଭାବରେ ଆଜିର ଦିନକୁ ସେଲିବ୍ରେଟ୍ କରୁଛନ୍ତି?
ମଧୁ, ଆପଣଙ୍କୁ ତା ସହିତ ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକ ଯେଉଁମାନେ ରହିଛନ୍ତି, ସମସ୍ତଙ୍କୁ ବଡ଼ଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ଆମେ ବର୍ତ୍ତମାନ ଅଛୁ ଜୟପୁରରେ, ଆମେ ଅଛୁ ଆଉ ଜୟପୁର JLC church ଯେଉଁ ରହିଛି ପରିସରରେ ଅଛୁ। ଆଉ ଏଇ ଚର୍ଚ୍ଚ ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲାର ସବୁଠାରୁ ବଡ଼ ଚର୍ଚ୍ଚ। ବଡ଼ ଦିନ ଉପଲକ୍ଷେ ଆପଣ ଦେଖୁଛନ୍ତି କିପରି ଚର୍ଚ୍ଚକୁ ପୁରା ସୁସଜ୍ଜିତ କରାଯାଇଛି। ଯେଉଁ ରହିଛି ଖ୍ରୀଷ୍ଟମାସ ଟ୍ରି ଠାରୁ ଆରମ୍ଭ କରିକି ବିଭିନ୍ନ ରଙ୍ଗୀନ ଯେଉଁ ରହିଛି ଆଲୋକମାଳାରେ ଆକୁ ପୁରା ସୁସଜ୍ଜିତ କରାଯାଇଛି। ରାତିରେ ବହୁତ ସୁନ୍ଦର ଦେଖାଯାଉଛି ଚର୍ଚ୍ଚ। ବର୍ତ୍ତମାନ ଯେହେତୁ ଦିନ ହେଇଛି, ଲିଚୁ ଲାଇଟ୍ ଗୁଡ଼ିକ ଯଦିଓ ବନ୍ଦ ଅଛି, କିନ୍ତୁ ଆପଣ ଦେଖୁଛନ୍ତି ଯେଉଁ ରହିଛି ବିଭିନ୍ନ ଜାଗାରେ ମେରି ଖ୍ରୀଷ୍ଟମାସ ଲେଖାଯାଇଛି, ତା ସହିତ ଖ୍ରୀଷ୍ଟମାସ ଟ୍ରି ରହିଛି। ଆମେ ଟିକେ ଚର୍ଚ୍ଚ ଭିତରକୁ ଯିବା ମଧୁ, ଚର୍ଚ୍ଚର ବାହାର ଆମେ ତ ଚିତ୍ର ଦେଖେଇଲେ, କାରଣ ବର୍ତ୍ତମାନ ଯେଉଁ ସାମୂହିକ ଯେଉଁ ପ୍ରେୟର ଯେଉଁ ରହିଛି, ସେ ଯେଉଁ ପ୍ରେୟର ସେମାନଙ୍କର ଆରମ୍ଭ ହୋଇଯାଇଛି। ଆମେ ସିଧାସଳଖ ଟିକେ ଚର୍ଚ୍ଚ ଭିତରକୁ ଯିବା ଏବଂ ଯେଉଁ ପ୍ରେୟର ହେଇଛି ଚାଲିଛି ଟିକେ ଦର୍ଶକମାନଙ୍କୁ ଦେଖେଇବା। ଆପଣ ଦେଖୁଛନ୍ତି ଆମେ ଜୟପୁର JLC church ଯେଉଁ ରହିଛି, ବର୍ତ୍ତମାନ ଭିତରକୁ ଆମେ ଯାଉଛୁ। ଆପଣ ଦେଖୁଛନ୍ତି କିପରି ଭାବରେ ସମସ୍ତେ ବର୍ତ୍ତମାନ ପ୍ରେୟର କରୁଛନ୍ତି। ପ୍ରଭୁ ଯୀଶୁ ଯେହେତୁ ଧରାବତରଣ କରିଛନ୍ତି, ସାରା ପୃଥିବୀରେ କିପରି ଭାବରେ ଶାନ୍ତି, ମୈତ୍ରୀ, ପ୍ରୀତି ବଜାୟ ରହିବ ସେଥିପାଇଁ କାମନା କରାଯାଉଛି। ପ୍ରଭୁ ଯୀଶୁଙ୍କୁ ଏଠି ପ୍ରାର୍ଥନା କରାଯାଉଛି। ଆପଣ ଦେଖୁଛନ୍ତି ଯେତେ ରହିଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ ଯେଉଁମାନେ ଭାଇ ଭଉଣୀ ରହିଛନ୍ତି ଏବଂ ଅନ୍ୟ ଧର୍ମର ଯେଉଁମାନେ ବି ରହିଛନ୍ତି, ସେମାନେ ଆସିଛନ୍ତି ଏବଂ ଏଠି ସାମୂହିକ ଭାବେ ପ୍ରାର୍ଥନା କରୁଛନ୍ତି। ପ୍ରାର୍ଥନାରେ ସେମାନେ ସାମିଲ ହେଇଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ପ୍ରେୟର ଚାଲିଛି। ତେଣୁ ଗତକାଲି ସନ୍ଧ୍ୟାରେ ମଧ୍ୟ ପ୍ରାର୍ଥନା କରାଯାଇଥିଲା, ପ୍ରଭୁ ଯୀଶୁ ଧରାବତରଣ କରିବା ପୂର୍ବରୁ ସାମୂହିକ ପ୍ରାର୍ଥନା କରାଯାଇଥିଲା। ଆଉ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେହେତୁ ପ୍ରଭୁ ଯୀଶୁ ଧରାବତରଣ କରିଛନ୍ତି, ସମସ୍ତେ ବର୍ତ୍ତମାନ ଏଠି ଯେଉଁ ସାମୂହିକ ଯେଉଁ ପ୍ରାର୍ଥନା ରହିଛି ସେ ପ୍ରାର୍ଥନାରେ ସମସ୍ତେ ସାମିଲ ହେଇଛନ୍ତି। ସହଯୋଗୀ ରାଜାଙ୍କୁ କହିବି ଆଉ ଟିକେ ପ୍ରେୟର ହଲ୍ର ଟିକେ ଚିତ୍ର ଦେଖାଇବେ, କାହିଁକିନା ସମସ୍ତେ ଆପଣ ଦେଖୁଛନ୍ତି ବର୍ତ୍ତମାନ ପ୍ରେୟର ବର୍ତ୍ତମାନ କରୁଛନ୍ତି। କିଛି ପ୍ରତିକ୍ରିୟା ମଧ୍ୟ ନେବା, ଟିକେ ବାହାରକୁ ଯିବା। ବହୁତ ଶ୍ରଦ୍ଧାଳୁ ସେମାନେ ପଳେଇ ଆସିଲେଣି ଚର୍ଚ୍ଚ ଭିତରକୁ। ଆଉ କିଛି ଶ୍ରଦ୍ଧାଳୁ ଯେଉଁମାନେ ରହିଛନ୍ତି ସେମାନେ ଧୀରେ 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 ଚର୍ଚ୍ଚ ଭିତରକୁ ସେମାନେ ସବୁ ଆସୁଛନ୍ତି। ତେଣୁ ତାଙ୍କର ଟିକେ ଆମେ ପ୍ରତିକ୍ରିୟା ନେବା, ସେମାନେ ଆଜିର ବଡ଼ ଦିନକୁ ନେଇକରି କ'ଣ କହୁଛନ୍ତି, କେତେ ଖୁସି ଅଛନ୍ତି, କ'ଣ କହିବା ପାଇଁ ସେମାନେ ଚାହିଁବେ, ସେମାନଙ୍କର ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କିଛି ଶ୍ରଦ୍ଧାଳୁ ଆମ ସହିତ ଯୋଡ଼ି ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ମେରି ଖ୍ରୀଷ୍ଟମାସ। କ'ଣ କହିବେ ବଡ଼ ଦିନକୁ ନେଇକରି ଆପଣ କେତେ ଖୁସି? ଆପଣ ତ ବହୁତ ସମୟ ହେଲା ଆସିଲେଣି ଚର୍ଚ୍ଚ, ମୁଁ ଦେଖୁଛି।
First of all, Merry Christmas to all. We are blessed to on this day. ଆଉ ବହୁତ ଖୁସି ଲାଗୁଛି ବଡ଼ ଦିନରେ। ଆଉ ଡେକୋରେସନ୍ ବି ଭଲ ହେଇଛି, ଖ୍ରୀଷ୍ଟମାସ ଟ୍ରି ବି ଭଲ ହେଇଛି, ତ ଆମେ ବହୁତ ଖୁସି ଫିଲ୍ କରୁଛୁ। ଆଉ ପ୍ରେୟର ବି ଷ୍ଟାର୍ଟ ହେଇଗଲାଣି, ସୋ ମୁଁ ତ ବହୁତ ଖୁସି ଅଛି। ଆଉ ମୁଁ ଟିକିରିରୁ ଆସିଛି, ମୋ ଫ୍ରେଣ୍ଡଙ୍କ ସହିତ ଆସିଛି।
ଆପଣ ଟିକିରୁ ଏତେ ଦୂରରୁ ସବୁ ଆସିଛନ୍ତି, କାଲି ଆସିଥିଲେ କି ନାହିଁ ଚର୍ଚ୍ଚକୁ? ଆଜି ମାନେ କେମିତି ସେଲିବ୍ରେସନ କରୁଛନ୍ତି ଆପଣ?
ହଁ, କାଲି ବି ଆସିଥିଲୁ, ବହୁତ ଖୁସି ଲାଗିଲା। ଭଲ ପ୍ରେୟର ବି ହଉଛି ଏଠାରେ, ଦେଖିବାକୁ ଜଣା ପଡୁଛି ଆମ ଏତେ ଦୂରରୁ ଆସିଛୁ ବୋଲେ କେତେ ଖୁସି ନଥିବ ଆମ ମନରେ।
ଭାଇ, ଆପଣ ଚର୍ଚ୍ଚର ଜଣେ ସଦସ୍ୟ, କ'ଣ କାର୍ଯ୍ୟକ୍ରମ ରହିଛି? କାରଣ ଆମେ ଦେଖୁଛୁ ଜୟପୁର JLC ଚର୍ଚ୍ଚରେ ମାନେ ଧର୍ମଗତ ନିର୍ବିଶେଷରେ ସବୁ ସମ୍ପ୍ରଦାୟର ଲୋକମାନେ ଏଠି ଆସିଥାନ୍ତି। ଅନ୍ୟ ଧର୍ମର ଯେଉଁମାନେ ଲୋକମାନେ ଆସିବେ ସେମାନଙ୍କ ପାଇଁ ଆଜି କ'ଣ ରହିଛି, କେକ୍ କଟିଂର କ'ଣ କାର୍ଯ୍ୟକ୍ରମ ରହିଛି, ଆଉ ଆପଣ କେମିତି ସେଲିବ୍ରେସନ କରିବେ ଚର୍ଚ୍ଚରେ ଆଜି?
ନମସ୍କାର, ସର୍ବପ୍ରଥମେ ଧନ୍ୟବାଦ ଦେବି ନ୍ୟୁଜ୍ ସେଭେନକୁ, ଯିଏକି ଲାଇଭ୍ କରୁଛନ୍ତି। ମୁଁ ଗୋଟେ ବାକ୍ୟ କହିକିରି ମୁଁ ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। For God so loved the world, he gave only begotten son. ଆଜି ସାରା ପୃଥିବୀରେ, ସାରା ଭାରତରେ ଖ୍ରୀଷ୍ଟମାସ ସେଲିବ୍ରେଟ୍ ହେଉଛି। ଆନନ୍ଦର ଯୀଶୁଙ୍କର ଜନ୍ମଦିନ। ସେ ମାନବ ଜାତି ପାଇଁ ଆଇଥିଲେ। ସେ ସର୍ବଶକ୍ତିମାନ ପରମେଶ୍ୱର। ସେ ଆଜି ଏ ଜନ୍ମଦିନର ଆଇକିରି ମାନବ ଜାତି ପାଇଁ ଆଇକିରି ପରିତ୍ରାଣର ବାଟ ଦେଖେଇଥିଲେ। ମୁଁ ଧନ୍ୟବାଦ ଦେବି, ଅଭିନନ୍ଦନ ଦେବି and Merry Christmas to all of you. Blessed Merry Christmas.
cake cutting Ceremony କେତେବେଳେ ଅଛି? ଅନ୍ୟ ସମ୍ପ୍ରଦାୟର ଲୋକମାନେ ଯେଉଁ ଆସିବେ, ଆମେ ଦେଖୁଛୁ କେକ୍ କଟିଂ ହୁଏ।
ପ୍ରତ୍ୟେକ ସବୁ ବର୍ଷ ମୁଁ ସ୍ୱାଗତ କରିଛି। Being a councillor, all the gentile people, ଯେଉଁ ବାହାର ଜାତିର ପିପୁଲକୁ ମୁଁ ସ୍ୱାଗତ କରିଛି। ସେ ବର୍ତ୍ତମାନ 6ଟା ବେଳେ ଆଇବେ। 6ଟାରୁ ରାତି ଭୋର 12ଟା ଯାଇ ଚାଲିବ, କେକ୍ କାଟିଂ ଚାଲିବ। ତାପରେ ପ୍ରଭୁ ଆର୍ ନ୍ୟୁଜ୍ ସେଭେନକୁ ମୁଁ ଧନ୍ୟବାଦ ଦେବି, ସେ ଲାଇଭ୍ କରୁଛନ୍ତି। ହୋତା ବାବୁ ମୁଁ ଧନ୍ୟବାଦ ଦେବି, ସେ ପ୍ରତ୍ୟେକ ବର୍ଷ ପରେ ସେ ଆଇକିରି ଲାଇଭ୍ କରୁଛନ୍ତି। ଧନ୍ୟବାଦ News 7. To all the people of Odisha, wish you a blessed Merry Christmas.
Sir, ଆଉ ଆପଣ କ'ଣ କହିବା ଚାହିଁବେ? ମୁଁ ଯେପରି ଭାବରେ କହୁଥିଲି ଏ ଜୟପୁର JLC ଚର୍ଚ୍ଚକୁ ଅନ୍ୟ ସମ୍ପ୍ରଦାୟର ଲୋକମାନେ ବି ଆସିଛନ୍ତି, ଆପଣ ହିନ୍ଦୁ ସମ୍ପ୍ରଦାୟର, ଆପଣ ମଧ୍ୟ କ'ଣ ମନରେ କାମନା ରଖିକିରି ଆପଣ ଆସିଲେ, କ'ଣ କହିବେ ଆଜି ଚର୍ଚ୍ଚକୁ ଆସି କେମିତି ଲାଗୁଛି?
ଜୟପୁର ସହର ହେଉଛି ଭାଇଚାରାର ଚେହେରା। ଏଇଠି କୌଣସି ଜାତି ଧର୍ମ କୌଣସି କିଛି ତାଙ୍କର ଇଏ ନାହିଁ।
ଆମେ ହେଉଛୁ ଯୀଶୁ କୃଷ୍ଣଙ୍କର ତାଙ୍କର ସେଲିବ୍ରେସନ୍ କରିବା ପାଇଁ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ ସମସ୍ତେ ମିଶିକିନା ଏଇଠି ଆମେ ସେଲିବ୍ରେସନ୍ କରିବା ପାଇଁ ଆସିଥାଉଛୁ। ସବୁ ବର୍ଷରେ, ପ୍ରତି ବର୍ଷରେ ତାଙ୍କର ଧର୍ମରେ ଆମର ପର୍ବପର୍ବାଣୀରେ ତାଙ୍କେ ମଧ୍ୟ ଆମେ ହେଲ୍ପ କରୁଛନ୍ତି। ସେଇ ହିସାବରେ ଆମେ ତାଙ୍କେ ଇଏରେ ଆମେ ଆସିଥାଉଛୁ ଏଠି।
ନିଶ୍ଚିତ ଭାବରେ ଭାଇଚାରାର ଯେଉଁ କଥା ଆପଣ କହିଲେ, ଭାଇଚାରା ହିଁ ବାଣ୍ଟୁଛି ଜୟପୁର ଜେଏଲସି ଚର୍ଚ୍ଚ। ସିଧାସଳଖ ସହଯୋଗୀ ରାଜାଙ୍କୁ କହିବେ ଆଉ ଟିକେ ଆମେ ଦେଖିବା, କାହିଁକିନା ସାମୂହିକ ଯେଉଁ ପ୍ରାର୍ଥନା ଚାଲିଛି, ଯେଉଁମାନେ ନ୍ୟୁଜ୍ 7 ଯେଉଁମାନେ ଅଗଣିତ ଦର୍ଶକ ଆମ ସହିତ ଯୋଡ଼ିଛନ୍ତି, ସେମାନେ ମଧ୍ୟ ଏଇ ଜୟପୁର ଜେଏଲସି ଚର୍ଚ୍ଚ ମାଧ୍ୟମରେ, ନ୍ୟୁଜ୍ 7 ମାଧ୍ୟମରେ ସେମାନେ ଦେଖିପାରିବେ ଏବଂ ଯୀଶୁଙ୍କର ମଧ୍ୟ ତାଙ୍କୁ ପ୍ରେୟର କରି ତାଙ୍କର ମଧ୍ୟ ଆଶିଷ କାମନା କରିପାରିବେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସାମୂହିକ ପ୍ରାର୍ଥନା ଚାଲିଛି, ସମସ୍ତେ ଭକ୍ତିରେ, ସମସ୍ତେ ଶ୍ରଦ୍ଧାରେ ସମସ୍ତେ ବର୍ତ୍ତମାନ ଠିଆ ହେଇଛନ୍ତି, ପ୍ରଭୁ ଯୀଶୁଙ୍କୁ ବର୍ତ୍ତମାନ ଆରାଧନା କରୁଛନ୍ତି ଏବଂ ସମସ୍ତେ କିପରି ଭାବରେ ସାରା ଦୁନିଆର ଲୋକ ଶାନ୍ତି ସୁଖରେ ରହିବେ, ତା ସହିତ ପୁରା ଦେଶରେ, ପୁରା ବିଶ୍ୱରେ ଯେପରି ଭାବରେ ଶାନ୍ତି, ମୈତ୍ରୀ, ପ୍ରୀତି ରହିପାରିବ, ତା ସହିତ ଭାଇଚାରା ରହିପାରିବ, ସେଥିପାଇଁ ପ୍ରାର୍ଥନା କରାଯାଉଛି। ଯେହେତୁ ପ୍ରଭୁ ଯୀଶୁ ଧରାବତରଣ କରିଛନ୍ତି, ତାଙ୍କୁ ବର୍ତ୍ତମାନ ପ୍ରେଜ୍ କରାଯାଉଛି, ତାଙ୍କୁ ଆଜି ପ୍ରାର୍ଥନା କରାଯାଉଛି। ଆପଣ ଦେଖୁଛନ୍ତି ସିଧାସଳଖ ଆମ ଚିତ୍ର ଜୟପୁର ଜେଏଲସି ଚର୍ଚ୍ଚ ଭିତରୁ ବର୍ତ୍ତମାନ ଦେଖାଉଛୁ। ଶ୍ରଦ୍ଧାଳୁଙ୍କ ମଧ୍ୟରେ ଆପଣ ଦେଖୁଛନ୍ତି ନାହିଁ ନଥିବା ଉତ୍ସାହ ରହିଛି। ବିଭିନ୍ନ ଯେଉଁ ରହିଛନ୍ତି ସମ୍ପ୍ରଦାୟର ଲୋକମାନେ ମଧ୍ୟ ଏହି ସାମୂହିକ ପ୍ରାର୍ଥନାରେ ବର୍ତ୍ତମାନ ସାମିଲ ହେଇଛନ୍ତି। ମହିଳା ଯେଉଁମାନେ ରହିଛନ୍ତି ଶ୍ରଦ୍ଧାଳୁ, ପୁରୁଷ ଶ୍ରଦ୍ଧାଳୁ ଆରମ୍ଭ କରି ଆମେ ଦେଖୁଛୁ ବୟସ୍କ ଯେଉଁମାନେ ରହିଛନ୍ତି ଶ୍ରଦ୍ଧାଳୁ, ତା ସହିତ ଛୋଟ ଛୋଟ ପିଲାମାନେ ମଧ୍ୟ ବର୍ତ୍ତମାନ ଏଠାରେ ସାମିଲ ହେଇଛନ୍ତି ଏବଂ ପ୍ରାର୍ଥନା ଚାଲିଛି। ସହଯୋଗୀ ରାଜାଙ୍କୁ ଦେଖାଉଛନ୍ତି, ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି କିପରି ଭାବରେ ଏଠି ପ୍ରାର୍ଥନା ଚାଲିଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ପ୍ରଭୁ ଯୀଶୁଙ୍କ ଧରାବତରଣକୁ ନେଇକରି ସବୁଠି ବର୍ତ୍ତମାନ।
ବହୁତ ବହୁତ ଧନ୍ୟବାଦ ପଦ୍ମନାଭ। ଆପଣ ଯେମିତି ଭାବରେ ଦେଖାଉଥିଲେ, ଇଏ ଦେଖୁଥିଲେ ଆମେ ଜୟପୁରର ସବୁଠୁ ବଡ଼ ଯେଉଁ ରହିଛି ଚର୍ଚ୍ଚ, ସେଠି କ୍ୟାରୋଲ ଗାନ କରାଯାଉଛି ବର୍ତ୍ତମାନ ଏବଂ କୋଉଭଳି ଭାବରେ ନିଜର ଉତ୍ସବ ପାଳନ କରିବେ ଯେମିତି ସୂଚନା ଦେଉଥିଲେ, ସାରା ଦିନ ଆଜି ବିଭିନ୍ନ କାର୍ଯ୍ୟକ୍ରମ ଅଛି। କେବଳ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ ମଧ୍ୟ ଆଜି ଦିନ ସାରା କିଛି ନା କିଛି କାର୍ଯ୍ୟକ୍ରମ ରହିଛି। ସେପଟେ ସିଲଭର ସିଟି କଟକରେ ଯୀଶୁଙ୍କ ଧରାବତରଣ ପାଇଁ ମଧ୍ୟ ଉତ୍ସବ ମୁଖର ଏବଂ ବିଭିନ୍ନ ଉତ୍ସବ ପାଳନ କରାଯାଉଛି। ସହରରେ ଥିବା ବିଭିନ୍ନ ବ୍ୟାପ୍ଟିଷ୍ଟ ଚର୍ଚ୍ଚ ଏବଂ କ୍ୟାଥୋଲିକ ଚର୍ଚ୍ଚରେ ସମୂହ ପ୍ରାର୍ଥନା କରୁଛନ୍ତି ଶ୍ରଦ୍ଧାଳୁ। ପରସ୍ପରକୁ ମେରି ଖ୍ରୀଷ୍ଟମାସ କହି ଜଣାଉଛନ୍ତି ଶୁଭେଚ୍ଛା। କେବଳ ଚର୍ଚ୍ଚ ନୁହେଁ, ଘରେ ଘରେ ଚାଲିଛି ଖ୍ରୀଷ୍ଟମାସ ସେଲିବ୍ରେସନ। ଭାଇଚାରାର ସହର କଟକରେ ସବୁ ଧର୍ମର ଲୋକେ ସାମିଲ ହୋଇ ପାଳନ କରୁଛନ୍ତି ବଡ଼ଦିନ। ବିଭିନ୍ନ ଧର୍ମର ଲୋକେ ବି ଚର୍ଚ୍ଚ ଆସି କ୍ୟାଣ୍ଡେଲ ଜାଳି ପ୍ରଭୁ ଯୀଶୁଙ୍କୁ ପ୍ରାର୍ଥନା କରିଛନ୍ତି। ଏନେଇକି ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ।
ଦେଖନ୍ତୁ, ନ୍ୟୁଜ୍ ସେଭେନର ଲକ୍ଷ ଲକ୍ଷ ଦର୍ଶକଙ୍କୁ ହାପି ଖ୍ରୀଷ୍ଟମାସ। ଏବଂ ଆମେ ବର୍ତ୍ତମାନ ଅଛୁ କଟକର କ୍ୟାଣ୍ଟନମେଣ୍ଟ ସ୍ଥିତ କ୍ୟାଥଲିକ୍ ଚର୍ଚ୍ଚରେ ଏବଂ କ୍ୟାଥଲିକ୍ ଚର୍ଚ୍ଚରେ ଧୀରେ ଧୀରେ ତାଙ୍କ ଶ୍ରଦ୍ଧାଳୁମାନଙ୍କର ସମାଗମ ଆରମ୍ଭ ହୋଇଛି। ଆଜି ବଡ଼ ଦିନର ବଡ଼ ପ୍ରାର୍ଥନା ସଭା ଅଛି ଏବଂ କ୍ୟାଥଲିକ୍ ଚର୍ଚ୍ଚ ଭିତରକୁ ଯାଇକି ଆପଣଙ୍କୁ ଆମେ ଦେଖାଇବାକୁ ଚାହିଁବୁ କ'ଣ ଦୃଶ୍ୟ ରହିଛି କ୍ୟାଥଲିକ୍ ଚର୍ଚ୍ଚରେ। ଯେହେତୁ ଆଜି ବଡ଼ ଦିନ ଏବଂ ସ୍ୱତନ୍ତ୍ର ପ୍ରାର୍ଥନା କାର୍ଯ୍ୟକ୍ରମ ରହିଛି, ସମୂହ ପ୍ରାର୍ଥନାର କାର୍ଯ୍ୟକ୍ରମ ରହିଛି। ଯେଉଁମାନେ ପ୍ରାର୍ଥନା କରାଇବେ ଫାଦରମାନେ ଆସିକି ସେମାନେ ଚର୍ଚ୍ଚରେ ପହଞ୍ଚି ସାରିଲେଣି ଏବଂ ଶ୍ରଦ୍ଧାଳୁମାନଙ୍କର ଦେଖୁଛନ୍ତି ଆପଣଙ୍କର ଭିଡ଼। ଦେଖନ୍ତୁ, ଖ୍ରୀଷ୍ଟ ଧର୍ମାବଲମ୍ବୀ ଯେଉଁମାନେ ଅଛନ୍ତି ସେମାନେ ଏଠି ଆସି ଉପସ୍ଥିତ ହୋଇଛନ୍ତି ସ୍ୱତନ୍ତ୍ର ପ୍ରାର୍ଥନା ପାଇଁ। ଆଉ ଇଏ ହେଉଛି କଟକ କ୍ୟାଣ୍ଟନମେଣ୍ଟରେ ଥିବା କ୍ୟାଥଲିକ୍ ଚର୍ଚ୍ଚର ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଯେଉଁ ଫାଦର ଯିଏ ଅଛନ୍ତି ସେ ବର୍ତ୍ତମାନ ବଡ଼ଦିନର ମହତ୍ତ୍ୱ ଶ୍ରଦ୍ଧାଳୁମାନଙ୍କୁ ବୁଝାଉଛନ୍ତି ଏବଂ ଶ୍ରଦ୍ଧାଳୁମାନଙ୍କ ସଂଖ୍ୟା ଆପଣ ଦେଖୁଛନ୍ତି, ହଜାର ହଜାର ଶ୍ରଦ୍ଧାଳୁ ଏକାଠି ହେଇଛନ୍ତି। କଟକର ଯେଉଁ ଚର୍ଚ୍ଚ ଗୁଡ଼ିକ ରହିଛି ତା ଦେହରେ ପ୍ରମୁଖ ଚର୍ଚ୍ଚ ହେଉଛି ଏଇ କ୍ୟାଣ୍ଟନମେଣ୍ଟର କ୍ୟାଥଲିକ୍ ଚର୍ଚ୍ଚ, ଆଉ ଗୋଟିଏ ରହିଛି ମିଶନ ରୋଡ଼ ବାପ୍ଟିଷ୍ଟ ଚର୍ଚ୍ଚ। ଏ ଦୁଇଟି ଚର୍ଚ୍ଚ ଯଥେଷ୍ଟ ଭିଡ଼ ଆମେ ଦେଖୁଛୁ ଏବଂ ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ଆସିକି ମଦର ମେରିଙ୍କ ପାଖରେ କ୍ୟାଣ୍ଡେଲ ଜାଳିକି ବର୍ତ୍ତମାନ ପ୍ରାର୍ଥନା ସଭାରେ ବସିଛନ୍ତି। ଇଏ ହେଉଛି ସ୍ୱତନ୍ତ୍ର ପ୍ରାର୍ଥନା ସଭାର ଦୃଶ୍ୟ। ଗୋଟେ ଚର୍ଚ୍ଚ ବାହାରର ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହୁଁଛି, ଶ୍ରଦ୍ଧାଳୁମାନେ କିଭଳି ଏକାଠି ହେଇଛନ୍ତି ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ସେମାନଙ୍କର ପ୍ରାର୍ଥନା ପାଇଁ କିଭଳି ବାହାରେ ସବୁ ସାଜସଜ୍ଜା କରାଯାଇଛି। ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମଦର ମେରିଙ୍କ ପାଖରେ କ୍ୟାଣ୍ଡେଲ ଜାଳୁଛନ୍ତି ଏବଂ ଯୀଶୁ ଯେଉଁ ଜାଗାରେ ଜନ୍ମ ହୋଇଥିଲେ, କୁହାଯାଏ ଯେ ଗୋଟେ ମେଣ୍ଢାଶାଳରେ ଯୀଶୁ ଜନ୍ମ ହୋଇଥିଲେ, ସେଠି ସେମାନେ ପ୍ରାର୍ଥନା କରୁଛନ୍ତି। ଏବଂ ଏଇଠି ଦେଖୁଛନ୍ତି ମଦର ମେରିଙ୍କ ପାଖରେ ମାନେ ଆସିକି ସ୍ୱତନ୍ତ୍ର ପହଞ୍ଚିଛନ୍ତି ଲୋକମାନେ, ପ୍ରାର୍ଥନା କରୁଛନ୍ତି। ଭାଇ, ଟିକେ ଆପଣ ନାଁଟା କହିବେ?
ସରି, ସନ୍ଦୀପ ବିଶ୍ୱାସ।
ଆଚ୍ଛା, ଆପଣ ଏଇ ଚର୍ଚ୍ଚକୁ ପ୍ରତିବର୍ଷ ବଡ଼ ଦିନରେ ଆସନ୍ତି ନା କ'ଣ? ଆପଣଙ୍କର କ'ଣ ବିଶ୍ୱାସ ରହିଛି, କେମିତି ଆସନ୍ତି, କ'ଣ ପ୍ରାର୍ଥନା କହିବେ ଟିକେ?
ଆଜ୍ଞା। ବାସ୍ ସେମିତି ମେରି ଖ୍ରୀଷ୍ଟମାସ। କଟକରେ ଅଛୁ ଆଉ ସବୁ ଆମେ ଫେଷ୍ଟିଭାଲ୍ ସବୁ ଆମେ ସେଲିବ୍ରେଟ୍ କରୁ ଏକା ସହିତ, ତ ସେଇ ପାଇଁ ମୁଁ ଆସେ ଆଉ ଜଷ୍ଟ ଗୋଟେ କ୍ୟାଣ୍ଡେଲ୍ କରିକି ମୋ ମଦର ଆଉ ଏମାନେ ଆସନ୍ତି, ଆସିକି ଦେଇକି ଯାଉ।
ଆପଣ କ'ଣ ମାନେ ଖ୍ରୀଷ୍ଟ ଧର୍ମରେ ବିଶ୍ୱାସ କରନ୍ତି ନା ହିନ୍ଦୁ ଧର୍ମୀ ନା କ'ଣ, ଆପଣ କେମିତି ଆସନ୍ତି ଏଠିକି?
ଆଜ୍ଞା, ମୁଁ ଗଡ଼ରେ ବିଶ୍ୱାସ କରେ, ଠାକୁରଙ୍କ ଉପରେ ବିଶ୍ୱାସ କରେ, ଠାକୁରଙ୍କ ସବୁ ରୂପ।
ଆଚ୍ଛା,
ସେଇଟା ହିଁ ମୁଁ କହିବାକୁ ଚାହେଁ।
ଯେମିତି ସୁନ୍ଦର କଥା ଜଣେ ଭାଇଙ୍କଠୁ ଶୁଣୁଥିଲେ ଯେ ସେ ଗୋଟିଏ ଠାକୁର ଉପରେ, ଈଶ୍ୱର ଉପରେ ବିଶ୍ୱାସ କରନ୍ତି। ଯେମିତି କୁହା ବି ଯାଏ ଯେ ଈଶ୍ୱର ଏକ। ତେଣୁ ସେ ବଡ଼ ଦିନରେ ଚର୍ଚ୍ଚକୁ ଆସନ୍ତି, କ୍ୟାଣ୍ଡେଲ୍ ଜାଳନ୍ତି, ତାଙ୍କ ପରିବାରଙ୍କ ସହିତ ଆସିଛନ୍ତି ଏବଂ ମଉସା ଯିଏ ଆସିଛନ୍ତି ତାଙ୍କ ସହିତ କଥା। ମଉସା, ଆପଣ ଚର୍ଚ୍ଚ ଆସନ୍ତି, କ'ଣ ଅନୁଭବ କରନ୍ତି?
ଆଚ୍ଛା, ଖୁବ୍ ଆନନ୍ଦ ଅନୁଭବ କରେ। କାହିଁକି ନା there is an air of spiritualism, real spiritualism, and all are devoted to the Lord. And Lord is there, and who is our just ruling over the universe and showering us mercy, showering mercy on us. That is the, and we feel greatly obliged and also peace in our mind.
ସବୁ ଧର୍ମରେ ବିଶ୍ୱାସ କରନ୍ତି?
ସବୁ ଧର୍ମରେ ବିଶ୍ୱାସ କରେ ଆମେ। ଏଇଟା ବି ଆମେ although we are Hindus, but we believe in, ମାନେ in our Hindu religion we believe Sanatan Dharma. Besides that, we also believe in Christianity and also the Islam.
Islam.
Islam. Thank you very much.
ଧନ୍ୟବାଦ। ବହୁତ ସୁନ୍ଦର କଥା ମଉସା କହିଲେ ଯେ ସବୁ ଧର୍ମ ସମାନ ଏବଂ ସମସ୍ତଙ୍କର ଈଶ୍ୱର ଏକ। ସେ ହିନ୍ଦୁ ହେଲେ ବି ତାଙ୍କର ପରିବାର ବଡ଼ଦିନରେ ଆସନ୍ତି ଏବଂ ଏଇ ଚର୍ଚ୍ଚରେ ପ୍ରାର୍ଥନା କରନ୍ତି ଏବଂ ଚର୍ଚ୍ଚକୁ ଆସିଲେ ବହୁତ ଶାନ୍ତି ଅନୁଭବ ମଧ୍ୟ କରନ୍ତି, ଏକଥା କହିଛନ୍ତି। ଏବଂ ତାଙ୍କ ମଉସା ଏବଂ ତାଙ୍କର ପରିବାର ଯେଉଁ ଆସିଥିଲେ ଏବଂ ଚର୍ଚ୍ଚକୁ ଆସିଛନ୍ତି, କ୍ୟାଣ୍ଡେଲ୍ ଜାଳିଛନ୍ତି, ତାଙ୍କର ଯେଉଁ ବାର୍ତ୍ତା ଥିଲା ସେ ବାର୍ତ୍ତାରୁ ଆମେ ଅନେକ କିଛି ଶିଖିପାରିବା ଯେ କେମିତି ସବୁ ଧର୍ମ ଏକାଠି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ଏକ ହେଇକି ବିଶ୍ୱରେ ରହିପାରିବେ।
ଆପଣ ଶୁଣୁଥିଲେ ଯେ ଆଜି ହୁଏତ ବଡ଼ଦିନ, ଇଏ ଆମେ ଜାଣିଛେ ପାରମ୍ପରିକ ଭାବରେ ଏକୁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ମନାନ୍ତି, କିନ୍ତୁ କୋଉଠି ଗୋଟେ ବାଡ଼ ନାହିଁ, କୋଉଠି ଗୋଟେ ଲକ୍ଷ୍ମଣ ରେଖା ନାହିଁ ଯେ ଅନ୍ୟ ଧର୍ମର ବା ଅନ୍ୟ ସମ୍ପ୍ରଦାୟର ଲୋକମାନେ ଏକୁ ପାଳନ କରିପାରିବେନି। ଯିଏ ଭାବନ୍ତି ଈଶ୍ୱର ଏକ, ସବୁ ବିଭିନ୍ନ ରୂପରେ ସେ ଦେଖା ଦିଅନ୍ତି। ଏବଂ ଆପଣ ଦେଖୁଥିଲେ ବିଶ୍ୱାସ ପରିବାର ଯେଉଁଭଳି ଭାବରେ କଟକରେ ଆସିକି ଚର୍ଚ୍ଚରେ ମଧ୍ୟ ତାଙ୍କର ପ୍ରାର୍ଥନା କରନ୍ତି।